ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ନମସ୍କାର, ଅଜାଙ୍କ କାହାଣୀକୁ ସ୍ୱାଗତ। ଗଲାଥର ମୁଁ ଯଯାତିଙ୍କ ବିଷୟ ତ ସାରିଥିଲି, ତା ପରବର୍ତ୍ତୀ ପିଢ଼ିକି ଯିବା। ପରବର୍ତ୍ତୀ ପିଢ଼ିରେ ଯଯାତି ଆଉ ଇଏ ଦେବଯାନୀ, ତାଙ୍କର ଯେଉଁ ଝିଅ ଥିଲା ମାଧବୀ, ସେ ମାଧବୀ ଉଶୀନ ନଗରର ରାଜା ଉଶୀନରଙ୍କୁ ବାହା ହେଇଥିଲେ। ସେ ଉଶୀନର ଆଉ ମାଧବୀଙ୍କ ପୁଅ ହୋଇଥିଲେ ଶିବି। ସେ ଶିବି ରାଜା ମଧ୍ୟ ବହୁତ ଧର୍ମାଳୁ, ଧର୍ମପରାୟଣ ଥିଲେ, ଦୟାଳୁ ଥିଲେ ଏବଂ ବହୁତ ପ୍ରଜାବତ୍ସଳ ଥିଲେ। ପ୍ରଜାମାନଙ୍କ ବହୁତ କାମ କରୁଥିଲେ, ବହୁତ ସାହାଯ୍ୟ କରୁଥିଲେ, ଦାନ ଧର୍ମ ବି କରୁଥିଲେ। ବହୁତ ଭଲ ରାଜା ଥିଲେ। ତାଙ୍କର ପ୍ରଶଂସା ସବୁଆଡ଼େ ବ୍ୟାପି ଯାଇଥିଲା। ତେଣୁ ଥରେ ସେମାନେ ବସିଛନ୍ତି ରାଜସଭାରେ। ଏହି ସମୟରେ ଗୋଟିଏ ପାରାଟିଏ ଉଡ଼ି ଉଡ଼ି ଆସିକିରି ରାଜାଙ୍କ ପାଖରେ, ପାଦ ପାଖରେ ବସି ପଡ଼ିଲା ଏବଂ ଜୁଳୁ ଜୁଳୁକି କେବଳ ରାଜାଙ୍କ ମୁହଁକୁ ଚାହିଁକିରି ଗୁଡ଼ୁ ଗୁଡ଼ୁ କଲା। ସେ ରାଜା ଜାଣିଲେ, ଇଏ କେଉଁଠୁ ଭୟାର୍ତ୍ତ ହେଇକିରି ଆସିଛି, ତାକୁ ନିଶ୍ଚୟ କେହି ଗୋଡ଼ଉଛି। ଏହା ଭାବୁ ଭାବୁ କିଛି ସମୟ ପରେ ସାଙ୍ଗେ ସାଙ୍ଗେ ଗୋଟିଏ ବଡ଼ ଚିଲ ଆସି ସେଠି ପହଞ୍ଚିଗଲା। ସେ ଚିଲ ରାଜାଙ୍କୁ କହିଲା, ତୁମେ ତାକୁ ଛାଡ଼ିଦିଅ, ସେ ମୋ ଆହାର, ମୁଁ ତାକୁ ଗୋଡ଼େଇ ଗୋଡ଼େଇ ଆସିଛି, ବହୁତ ବହୁତ ଦିନ ହେଲା ମୁଁ ବି ଖାଇନି, ମୋର ବି ମୁଁ ବି କ୍ଷୁଧାର୍ତ ଅଛି। ତେଣୁ ଆଉ ଗୋଟେ ଭୋକିଲା ପ୍ରାଣୀ ପାଖରେ ତା'ର ଆହାରକୁ ଛଡ଼େଇ ନେବାଟା ମଧ୍ୟ ଧର୍ମ ନୁହେଁ, ସେଇଟା ମଧ୍ୟ ପାପ ହେବ। ତୁମେ ତ ଧର୍ମ ପରାୟଣ ରାଜା, ତେଣୁ ତୁମେ ତାକୁ ଛାଡ଼ିଦିଅ। ରାଜା କହିଲେ, ଦେଖ, ସେ ମୋ ଶରଣ ପଶିଛି ମାନେ ମୁଁ ତାକୁ କେବେ ହେଲେ ଛାଡ଼ିପାରିବିନି, କୌଣସି ପରିସ୍ଥିତିରେ ବି ନୁହେଁ। ତୁମେ ଗୋଟେ କାମ କର, ତୁମର ତ ମାଂସ ଦରକାର, ମୁଁ ତୁମକୁ ଅନ୍ୟ ମାଂସ ଯୋଗାଇ ଦେବି, ତୁମେ ଖାଇକିରି ତୁଷ୍ଟ ହେବ, ଆଉ ଅସୁବିଧା କ'ଣ ଅଛି ତୁମର? କ'ଣ ସେଇ ପାରାଟି ନେଇ କ'ଣ ଲାଭ ଅଛି? କିନ୍ତୁ ସିଏ କହିଲା ପୁଣି ଚିଲ ଯେ ତୁମେ କେଉଁ ପ୍ରକାର ଧର୍ମ କଥା କହୁଛ? ତୁମେ ଗୋଟାଏ ପ୍ରାଣୀକି ମାରିବା ପାଇଁକି, ଏ ବଞ୍ଚିବା ପାଇଁକି ପୁଣି ଆଉ ଗୋଟେ ପ୍ରାଣୀକି ମାରିବ? ସେ ରାଜା କହିଲେ, ଗୋଟେ କ'ଣ, ତୁମେ ଯେତେ ଦିନ ରହିବ, ଯୁଆଡ଼େ ବୁଲୁଥିବ, ତୁମେ ସ୍ୱାଧୀନ ବୁଲୁଥିବ, ମୋର ସୈନ୍ୟମାନେ ତୁମ ପାଖେ ପାଖେ ରହୁଥିବେ ପଛେ ପଛେ, ତୁମେ ଯେତେବେଳେ ଯେଉଁଠି ଖାଦ୍ୟ ଦରକାର ତୁମକୁ ସେମାନେ ଖାଦ୍ୟ ଯୋଗାଇବେ, ମେଣ୍ଢା ମାଂସ ଯୋଗାଉଥିବେ। ନା ନାଇଁ, ତୁମେ ତାହେଲେ କ'ଣ ଭାବୁଛ, କେଉଁ ବିଷୟରେ ଧର୍ମ କାମ କରୁଛ? ତୁମେ ଏପଟେ କହୁଛ ଗୋଟିଏ ପ୍ରାଣୀକି ଛାଡ଼ିବନି, ସାଧାରଣ ପାରାଟିଏ, ଅଥଚ ତା ପାଇଁ ତୁମେ ଶହ ଶହ ମେଣ୍ଢା ମାରିବା ପାଇଁ ପ୍ରସ୍ତୁତ ଅଛ। ଏଇ ତ ଧର୍ମପରାୟଣ କଥା ନୁହେଁ। ରାଜାଙ୍କ ମନକୁ ସେତେବେଳକୁ ଚେତା ପଶିଲା, କହିଲା, ଆରେ ସତ କଥା ତ, ମୁଁ ଧର୍ମ କ'ଣ କରିବି, ଅଧର୍ମରେ ବଢ଼ିଯିବ। ତେଣୁ ରାଜା କହିଲେ, ଠିକ୍ ଅଛି, ମୁଁ ମୋ ଦେହରେ ମାଂସ କାଢ଼ିକି ଦେବି, ତୁମେ ଖାଇକିରି ତୁଷ୍ଟ ହେବ ତ? ସେଇଟା ଚିଲ କହିଲା, ହଁ, ସିଏ ଗୋଟେ କଥା, ତୁମେ ତୁମ ମାଂସ ଦାନ କରିପାର, କିନ୍ତୁ ଅନ୍ୟ ଗୋଟେ ଜୀବକୁ ରକ୍ଷା କରିବା ପାଇଁ ଆଉ ଗୋଟେ ଜୀବକୁ ମାରିବ ବା କେତେ ଜୀବକୁ ମାରିବ, ସେଇଟା ଧର୍ମର କଥା ନୁହେଁ, ଅଧର୍ମର କଥା ହେଇଯିବ। ସେହି ହିସାବରେ ରାଜା ସେଇଠୁ ତରାଜୁ ମଗେଇଲେ। କ'ଣ ନା ସେତିକି ଓଜନର, ମାନେ ପାରାର ଯେତିକି ଓଜନ, ଯେତିକି ମାଂସ, ସେତିକି ପାରାର ଓଜନର ମାଂସ ତାଙ୍କୁ ଦେବେ। ଦେବେ କହି ସେ ତାଙ୍କ ନିଜ ତରାଜୁରେ ଗୋଟେ ପଟେ ପାରାକୁ ବସେଇଲେ, ଆଉ ଗୋଟେ ପଟେ ନିଜ ଜଙ୍ଘରୁ ମାଂସ କାଢ଼ିକି ପକାଇଲେ। ଦୁଇଥର କାଟି ପକାଇଲେ, ହେଲା ନାହିଁ। ପୁଣି ଅନ୍ୟ ଗୋଟେ ଜଙ୍ଘରୁ କାଟିଲେ, ପକାଇଲେ, ତେବେ ବି ହେଉନି। ରାଜା ଦେଖିଲେ, ଇଏ ତ କ'ଣ ବିଚିତ୍ର କଥା ହେଉଛି, ୟା ଭିତରେ କିଛି ଗୋଟେ ରହସ୍ୟ ଅଛି। ପାରା ଓଜନ ଏତେ ମାଂସ ନୁହଁ, କେବେ ହେଲେ ନୁହେଁ। ତେଣୁ ରାଜା କ'ଣ କଲେ, ନିଜେ ଯାଇ ତରାଜୁରେ ବସି ପଡ଼ିଲେ। ଆଉ ତାକୁ କହିଲେ ଚିଲକୁ ଯେ ତୁମେ ମୋତେ ଖାଇ ଦେଇକିରି ତୁମର କ୍ଷୁଧା ମେଣ୍ଟାଅ। ତାପରେ ଦେଖିଲା ବେଳକୁ ହଠାତ୍ ପାରା ଆଉ ସେ ଚିଲ ଉଭୟ କୁଆଡ଼େ ଉଭେଇ ଗଲେ ଏବଂ ତାଙ୍କ ଜାଗାରେ ଠିଆ ହେଲେ ଇନ୍ଦ୍ର, ସ୍ୱର୍ଗର ରାଜା ଇନ୍ଦ୍ର ଆଉ ଅଗ୍ନି। ଅଗ୍ନି ପାରା ହେଇ ଆସିଥିଲେ, ଇନ୍ଦ୍ର ଥିଲେ ଚିଲ ହେଇକି ଆସିଥିଲେ। ସେମାନେ କହିଲେ, ଦେଖ ରାଜା, ଆମେ ତୁମକୁ ପରୀକ୍ଷା କରୁଥିଲୁ, ତୁମେ କେତେ ଦୟାଳୁ, କେତେ ଧର୍ମପରାୟଣ, ସେଥିପାଇଁ ଆମେ ଏ ନାଟକ କରିଥିଲୁ। ତେଣୁ ତୁମେ ବର୍ତ୍ତମାନ ପାଇଁ ଯାଅ, ତୁମର ଯେଉଁ କ୍ଷତ ହେଇଛି ଆମେ ତୁମକୁ ଛୁଇଁ ଦେଉଛୁ, ଆଉଁସି ଦେଉଛୁ, ତୁମ ଶରୀର ମଧ୍ୟ ପୂର୍ଣ୍ଣ ହେଇଯିବ, ତୁମର କୌଣସି କ୍ଷତ ରହିବନି, ତୁମେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ। ଏହା କହି ସେମାନେ ଚାଲିଗଲେ। ଆଉ ଏପଟେ ରାଜା ଶିବି ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ ଏବଂ ନିଜ ପ୍ରଜାପାଳନ କଲେ। ସେ ପ୍ରଜାପାଳନ କରୁଥାନ୍ତି, କିନ୍ତୁ ଏଇଟା ଗୋଟିଏ କଥା। ୟାପରେ ଆଉ ଗୋଟିଏ କଥା ତାଙ୍କର ଅଛି, ସେଇଟା ବି ମାନେ କହିଦେଉଛି, ବର୍ତ୍ତମାନ ସମୟ ତ ଅଛି। ସେ ରାଜାଙ୍କର କିନ୍ତୁ କୌଣସି ପୁଅ ନଥିଲା। ରାଜା ମଧ୍ୟ ସେଥିପାଇଁ ବହୁତ ଚିନ୍ତିତ ଥିଲେ ଏବଂ ତାଙ୍କ ଶିବିଙ୍କ ପ୍ରଜାମାନେ ମଧ୍ୟ ବହୁତ ଚିନ୍ତିତ ଥିଲେ ଯେ ୟାଙ୍କ ପରେ କ'ଣ ହେବ, ଇଏ ତ ଏତେ ଭଲ ରାଜା, ସବୁ ସମସ୍ତଙ୍କୁ ଦେଖୁଛନ୍ତି, ସବୁ ସୁଖ ସୁବିଧା ସମସ୍ତଙ୍କର ବୁଝୁଛନ୍ତି, ସମସ୍ତଙ୍କୁ ଦାନ ଧର୍ମ କରୁଛନ୍ତି, ଯଜ୍ଞ କରୁଛନ୍ତି, ସବୁ ଧର୍ମପରାୟଣ ଧର୍ମ କାର୍ଯ୍ୟ କରୁଛନ୍ତି, ତେଣୁ ୟାଙ୍କ ପରେ କ'ଣ ହେବ, ସେଇ ଚିନ୍ତାରେ ସମସ୍ତେ ଥାନ୍ତି। ରାଜା ମଧ୍ୟ ଥାନ୍ତି। ରାଜା ମଧ୍ୟ ଏଇ ସମୟରେ କଲେ କ'ଣ କରିବା, ଗୋଟେ ଯଜ୍ଞ ମଧ୍ୟ କରୁଥାନ୍ତି। କିଛି ଦିନ ପରେ ଜଣେ ରାଜା ଜଣେ ଋଷି ଆସି ରାଜାଙ୍କ ପାଖରେ ପହଞ୍ଚିଲେ। ଋଷି କହିଲେ କ'ଣ, ରାଜା ପଚାରିଲେ କ'ଣ ହେବ, ଅତିଥି ସେବା କରିବା। ତାଙ୍କ ସବୁ ପାଦ ଫାଦ ଧୋଇ ଦେଇ ଇଏ ସେ ନେଇ ଆସନରେ ବସେଇଲେ। କହିଲେ କ'ଣ ହେବ? ସେ କହିଲେ ମୁଁ କ୍ଷୁଧାର୍ତ, 3 ଦିନ ହେଲା ମୁଁ ଖାଇନି, ମୋର ଖାଦ୍ୟ ଦରକାର। ନା କ'ଣ ଖାଇବି କୁହନ୍ତୁ? ନା ମୁଁ ମହାମାଂସ ଖାଇବି, ମାନେ ମଣିଷର ମାଂସ ଖାଇବି। ସମସ୍ତେ ରାଜା ତଟସ୍ଥ ହେଇଗଲେ, ଋଷି ପୁଣି ମଣିଷ ମାଂସ ଖାଇବେ? ହଁ ହଉ, ଯାହା ତାଙ୍କ ଇଚ୍ଛା, ଅତିଥି ଦେବ ଭବ। ତେଣୁ ସେ କହିଲେ ଠିକ୍ ଅଛି, କାହା କେଉଁଠୁ ମାଂସ ଖାଇବେ, କେମିତି କ'ଣ କରାଯିବ? ନା ନାଇଁ, ଅନ୍ୟ କାହାକୁ ତ ତୁମେ ବଧ କରିପାରିବନି, ମୁଁ ଜାଣିଛି ତୁମେ ପ୍ରଜାବତ୍ସଳ, ତୁମେ କୌଣସି ପ୍ରଜାକୁ ତୁମେ ହତ୍ୟା କରିପାରିବନି। ତେଣୁ ମୁଁ ଚାହୁଁଛି ତମରି ପରିବାର ଅଂଶ କିଛି ଖାଇବା ପାଇଁକି। ଯେ ତୁମେ ରାଜା ରାଣୀ ତ ବହୁତ ବାର୍ଦ୍ଧକ୍ୟ ଅବସ୍ଥାରେ, ତୁମର ତ କିଛି ଇଏ ହେବ ନାହିଁ, ତେଣୁ କ'ଣ କରିବା ଯେ ତୁମେ ଗୋଟେ କାମ କର, ଗୋଟେ ଯଜ୍ଞ କର, ସେ ଯଜ୍ଞରେ ତୁମର ଗୋଟିଏ ପୁଅ ହେବ। ସେଠି ଗୋଟେ ବସି ଯଜ୍ଞ କଲେ, ଯଜ୍ଞରେ ପୁଅଟିଏ ହେଲା ଏବଂ ସେମାନେ ଆନନ୍ଦରେ ରହିଲେ। କିଛି ଦିନ ଚାଲିଥାଏ। ଏହି ସମୟରେ ଯେଉଁଦିନେ ବ୍ରହ୍ମା ନିଜେ ଗୋଟେ ଋଷି ବେଶ ହେଇ ଆସି ପହଞ୍ଚିକିରି ତାଙ୍କୁ କହିଲେ ଯେ ମୋତେ ଖାଦ୍ୟ ଦରକାର ଏବଂ ମଣିଷ ମାଂସ ଦରକାର। ସେ ମଣିଷ ମାଂସ କ'ଣ ହେବ ନା କେବଳ ତୁମରି ପରିବାର ଲୋକଙ୍କ ମାଂସ ହିଁ ହେବ। ତେଣୁ ପରିବାର ମାଂସ ହେଲେ କିଏ? ତୁମେ ତ ରାଜା ରାଣୀ ଆଉ ତୁମ ଛୋଟ ପୁଅଟି। ତେଣୁ ତୁମ ରାଜା ରାଣୀଙ୍କ ମାଂସ ତ ବାର୍ଦ୍ଧକ୍ୟ ହେଇଗଲାଣି, ତୁମେ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିଲେଣି, ତେଣୁ ତୁମ ମାଂସ ଭଲ ଲାଗିବନି। ତେଣୁ ମୋର ତୁମ ପିଲାଟିର ମାଂସ ଦରକାର। ତୁମ ସେ ପୁଅକୁ ତୁମ ନିଜ ହାତରେ ହତ୍ୟା କରି ତାପରେ ରାଣୀ ରାନ୍ଧିବେ ଏବଂ ପରସି ଦେବେ। ସେଇଆ ହେଲା। ରାଜା ସେଇଠୁ ଯେତେ ମନ ଦୁଃଖ କଲେ ବି ତାକୁ ପ୍ରକାଶ କଲେନି। ନିଜ ପୁଅକୁ କାଟିଲେ, ତା ଛୋଟ ଛୋଟ ପିସ୍ କଲେ, ତାକୁ ରାଣୀକି ଦେଲେ, ରାଣୀ ତାକୁ ରାନ୍ଧିଲେ, ରାନ୍ଧିକି ଆଣି ବଢ଼େଇଲେ, ପତ୍ର ପଡ଼ିଲା, ସମସ୍ତେ ବସିଲେ। ରାଜା ତାଙ୍କ ଋଷିଙ୍କୁ ବସିଲେ। ରାଜା ଋଷି କହିଲେ, ମୁଁ ଏକା କ'ଣ ବସିବି, ତମେ ବି ମୋ ସାଙ୍ଗରେ ବସ। ସେଠୁ ବାଧ୍ୟ ହେଇ ରାଜା ବି ବସିଲେ। ରାଜା ବସିଲା ପରେ ରାଣୀ କହିଲେ, ତମେ କାହିଁକି ବସ, ତମେ ବି ଆସ ବସ, ଆଉ ଏକାଥରେ ସମସ୍ତେ ବସି ଖାଇଦେବା। ରାଣୀ ସେଠୁ କ'ଣ କରେ, କହି ତ ପାରିବେନି କିଛି। ରାଣୀ ବସିଲେ। ତାପରେ କହିଲେ ପିଲାକୁ ଡାକ। ଏମାନେ ରାଜା ରାଣୀ ନିଜ ନିଜର ମୁହଁକୁ ଚାହାଁ ଚାହିଁ ହେଲେ, କ'ଣ ନିଜ ପୁଅକୁ ତ ନିଜେ ମାରିଛନ୍ତି, ପୁଣି ରାନ୍ଧିଛନ୍ତି, ପୁଣି ପୁଅକୁ କହୁଛନ୍ତି ଡାକ ବୋଲିକି। ସେଠି ଋଷି ନିଜେ ପୁଅକୁ ଡାକ ପକାଇଲେ। ପୁଅ ନାଁ ଧରି ଯେମିତି ଡାକ ପକାଇଲେ, ଦେଖିଲେ ପୁଅଟି ବାହାରୁ ଯାହା ଖେଳୁଥିଲା ଦୌଡ଼ି ଦୌଡ଼ି ଆସିଲା ଏବଂ ବସିଲା, ତାଙ୍କ ପାଖରେ ବସିଲା। ତାପରେ ଦେଖିଲା ବେଳକୁ ତାଙ୍କର ଯେଉଁ ଅନ୍ନ ଯେଉଁ ସବୁ ବଢ଼ା ହେଇଥିଲା, ସବୁ ସାତ୍ୱିକ ଅନ୍ନ ତାଙ୍କର ଖାଦ୍ୟ ପରସା ରହିଛି। ସାତ୍ୱିକ ଅନ୍ନରେ ସେମାନେ ଚାରିଜଣ ବସିକିରି ଖାଇଲେ। ଖାଇ ପିଇ ଋଷି ଶାନ୍ତ ହେଇକିରି ଗଲେ। କିନ୍ତୁ ତାପରେ ଋଷି ନିଜର ରୂପ ଦେଖାଇଲେ, କହିଲେ ମୁଁ ଦେଖ, ମୁଁ ବ୍ରହ୍ମା, ମୁଁ ଆସିଥିଲି ତୁମକୁ ପରୀକ୍ଷା କରିବା ପାଇଁ, ତୁମର ଦାନଶୀଳତା ପାଇଁ, ଏବଂ ତୁମର ମୁଁ ବହୁତ ତୁଷ୍ଟ ହେଲି। ତୁମେ ଆନନ୍ଦରେ ରାଜ୍ୟ ପାଳନ କର, ତୁମ ପୁଅକୁ ରାଜକାର୍ଯ୍ୟ ଶିଖାଅ ଏବଂ ତାପରେ ତୁମେ ବ୍ରହ୍ମଲୋକରେ ପହଞ୍ଚିବ। ତା ପରଠାରୁ ରାଜା ଶିବି ଏବଂ ତାଙ୍କ ରାଣୀ ଉଭୟ ବାନପ୍ରସ୍ଥ ଭଳିଆ ରହିଲେ। ସଂସାରକାର ସବୁ ରାଜକାର୍ଯ୍ୟ, ଯୁଦ୍ଧ ବିଦ୍ୟା, ସବୁ ବିଦ୍ୟା ସେ ତାଙ୍କ ପୁଅକୁ ଶିଖେଇଲେ ଏବଂ କିଛି ଦିନ ପରେ ତାଙ୍କର ମୃତ୍ୟୁ ପରେ ସେ ବ୍ରହ୍ମଲୋକକୁ ଗଲେ। ଏତିକିରେ ଶିବିଙ୍କ ଏଇ ଦୁଇଟି କାହାଣୀ ଶେଷ ହେଲା। ଏବେ ଆଜି ପାଇଁ ରହୁଛି। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।